ନମସ୍କାର, ମୁଁ doctor Sushant Sethi, liver transplant specialist, Apollo Hospital, Bhubaneswar. ପ୍ରତିବର୍ଷ ଏପ୍ରିଲ ମାସ 19 ତାରିଖରେ ଆମେ ପାଳନ କରୁ ୱାର୍ଲଡ ଲିଭର ଡେ ବା ବିଶ୍ୱ ଯକୃତ ଦିବସ। ଏହି ବର୍ଷ ମଧ୍ୟ ତାକୁ ଆମେ ପାଳନ କରିଛୁ। ଆଉ ଏଇ ବର୍ଷ ୱାର୍ଲଡ ଲିଭର ଡେ ଯେଉଁ ଆମର ରହିଛି, ତାର ଥିମ୍ ରହିଛି "Food is your medicine"। ତାମାନେ ଖାଦ୍ୟ ହିଁ ଆପଣଙ୍କର ଔଷଧ। ଆପଣଙ୍କ ଲିଭର ଯଦି ସୁସ୍ଥ ରହିବ, ତାହେଲେ ଆପଣଙ୍କ ପାଇଁ କୌଣସି ଔଷଧ ଦରକାର ନାହିଁ। କୁହାଯାଇଛି ଯେ prevention is better than cure। ଯଦି ଆପଣ କୌଣସି ପରିସ୍ଥିତିର ସମ୍ମୁଖୀନ ହେବେ ନାହିଁ, ତାହେଲେ ଆପଣଙ୍କୁ ହୁଏତ ଔଷଧ ନେବାକୁ ଦରକାର ପଡ଼ିବ ନାହିଁ। ଏଇ ଫୁଡ୍ is your medicine, ତା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ଏଥିରେ ଆମର ନର୍ସିଂ ଷ୍ଟୁଡେଣ୍ଟ ଆଉ ବାହାରୁ ବି ବହୁତ ଅତିଥି ଆସିଥିଲେ। ଆମେ ସମସ୍ତଙ୍କୁ ଲିଭର ବିଷୟରେ ସଚେତନ କଲୁ, ଲିଭର କ'ଣ କାର୍ଯ୍ୟ କରେ, ଲିଭର ଯେମିତି ଯେଉଁ ମେଜର କାମ ଲିଭରର ଅଛି, ଲିଭର ପ୍ରାୟ 500ରୁ ଉପରେ କାମ କରେ। ତା ଭିତରୁ ମେଜର କାମ ହେଲା ଡାଇଜେସନ୍ ଗୋଟେ। ଯେଉଁ ଖାଦ୍ୟ ପଦାର୍ଥ ଆପଣ ଖାଉଛନ୍ତି, ତାକୁ ଲିଭର ଛୋଟ ଛୋଟ କଣିକାରେ ପରିଣତ କରେ। ଆଉ ଦ୍ୱିତୀୟ ହେଲା ଡିଟକ୍ସିଫିକେସନ୍। ଆପଣ ଔଷଧ ଖାଉଛନ୍ତି, ଆଲକୋହଲ ନେଉଛନ୍ତି, କିଛି ମାତ୍ରା ଯେଉଁ ସେବନ କରୁଛନ୍ତି, ଯେଉଁଟା ଲିଭର ପାଇଁ ହୁଏତ ଭଲ ନୁହେଁ, କିନ୍ତୁ ସେଇଟା ଲିଭରକୁ ହିଁ ତାକୁ ଗ୍ରହଣ କରିବା ପାଇଁ ପଡ଼େ ଆଉ ଲିଭର ହିଁ ତାକୁ ଡାଇଜେସନ୍ କରେ ସେ ଦ୍ୱିତୀୟ। ତୃତୀୟ ତାର ହେଲା ଇମ୍ୟୁନ୍ ଫଙ୍କସନ୍, ଯେଉଁଟାକୁ ରୋଗ ପ୍ରତିରୋଧକ ଶକ୍ତି, ତାକୁ ବି ଲିଭର ହିଁ ଯୋଗାଇଥାଏ। ଆଉ ଚତୁର୍ଥ ହେଲା ଯେଉଁ ଆପଣ ରକ୍ତ ଦେହରେ ଆପଣଙ୍କର ଜମାଟ ବାନ୍ଧୁଛି, ତାର ପ୍ରକ୍ରିୟା ବି ଲିଭର ଦ୍ୱାରା ହେଇଥାଏ। ଲିଭର ହେଲା ସବୁଠୁ ବଡ଼ ଅର୍ଗାନ ବଡ଼ିରେ। ଆଉ ସ୍କିନ୍ ପରେ ଲିଭରକୁ ଆମେ ବଡ଼ ଅର୍ଗାନ ବୋଲି କହୁ। ଆଉ ଲିଭରର ଗୋଟେ ଖାସିୟତ ବା ଗୋଟେ ବିଶେଷତ୍ୱ ହେଲା, ସିଏ ପୁନର୍ଜୀବିତ ନିଜକୁ କରିପାରେ, ରିଜେନେରେସନ୍ ହେଇପାରେ। ସେଥିପାଇଁ ଲିଭରର କିଛି ଅଂଶ ଆମେ ବାହାର କରି ଯଦି ଆଉ ଜଣଙ୍କ ଦେହରେ ଲିଭର ଲଗାଉ, ତାହେଲେ ଲିଭର ଟ୍ରାନ୍ସପ୍ଲାଣ୍ଟ ପ୍ରୋଗ୍ରାମ ବି ସେଥିପାଇଁ ହୁଏ। ତ ଲିଭର ପାଇଁ ଏଇ ଯେଉଁ ଏ ବର୍ଷର ଯେଉଁ ଆମର ଥିମ୍ ରହିଛି "ଫୁଡ୍ is your medicine", ଆମେ ଦେଖାଯାଉଛି ଯେ ଫୁଡ୍ ବା ଖାଦ୍ୟ ଯୋଗୁଁ ବହୁତ ପ୍ରକାର ଲିଭରର ସମସ୍ୟା ରହୁଛି। ଆଉ କିଛି ଖାଦ୍ୟ ଅଛି ଯାହାକୁ ଖାଇଲେ ଲିଭରର ସମସ୍ୟା ପ୍ରାୟ ହେବ ନାହିଁ ଜଣେ ସୁସ୍ଥ ବ୍ୟକ୍ତିର। କ'ଣ ଖାଦ୍ୟ ଆମେ ଖାଇବା ଦରକାର? ଆମେ ଗୋଟେ ସୁଷମ ଖାଦ୍ୟ ଖାଇବା ଦରକାର, ଯେଉଁଟାକି ଆମେ ବାଲାନ୍ସ ଡାଏଟ୍ କହୁ। ସେଇ ଖାଦ୍ୟ ବା ପ୍ଲେଟ୍ରେ ଆପଣଙ୍କର ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍, ଭିଟାମିନ୍ସ ଆଉ ମିନେରାଲ୍ସ ରହିବା ଦରକାର। ପ୍ରୋଟିନ୍ ଆପଣଙ୍କୁ କେଉଁଠୁ ମିଳିବ? ଆପଣଙ୍କୁ ପ୍ରୋଟିନ୍ ମିଳିବ ଡାଲି ଜାତୀୟ ଜିନିଷ, ଅଣ୍ଡା, ମାଛ, କିଛି ଚିକେନ୍ ବି ଆପଣ ନେଇପାରିବେ। ତା ଛଡ଼ା କ୍ଷୀର, ପନିର, ଏସବୁ ଆପଣଙ୍କୁ ପ୍ରୋଟିନ୍ ଯୋଗାଇବ। କାର୍ବୋହାଇଡ୍ରେଟ୍ ଆପଣଙ୍କୁ ରୋଟି ବା ଭାତ ଆପଣଙ୍କୁ କାର୍ବୋହାଇଡ୍ରେଟ୍ ଯୋଗାଇବ। ଆଉ ଫ୍ୟାଟ୍ ଆପଣ ସେମିତି ମାଛ, ଅଣ୍ଡା, ଏସବୁ ଜିନିଷ ଯେଉଁ ଅଏଲ୍ ଆପଣ କୁକିଂରେ ୟୁଜ୍ କରୁଛନ୍ତି, ସେଥିରୁ ଆପଣ ଫ୍ୟାଟ୍ ପାଇବେ। ଆଉ ଭିଟାମିନ୍ସ, ମିନେରାଲ୍ସ ଆପଣଙ୍କର ସବୁଜ ଫଳ, ସବୁଜ ପନିପରିବା, ସେଥିରୁ ଆପଣ ଭିଟାମିନ୍ସ ଆଉ ମିନେରାଲ୍ସ ପାଇବ। ଆଉ 2ରୁ 3 ଲିଟର ପାଣି ଜଣେ ଲୋକ, ସୁସ୍ଥ ବ୍ୟକ୍ତି ପିଇବା ଦରକାର ସବୁଦିନ ନିଜକୁ ସୁସ୍ଥ ରଖିବା ପାଇଁ। ଇଏ ହେଲା ସନ୍ତୁଳିତ ଖାଦ୍ୟ ବା ସୁଷମ ଖାଦ୍ୟ ଯାହାକୁ ଆମେ କହୁ। ତା ଛଡ଼ା ଆପଣ ନିଶା ସେବନରୁ ଦୂରେଇ ରହିବେ, ଆଲକୋହଲ, ଟବାକୋ ଜାତୀୟ ଜିନିଷର ଯେଉଁ ସେବନରୁ ଦୂରେଇ ରହିବେ, ଦୁଶ୍ଚିନ୍ତାରୁ ନିଜକୁ ମୁକ୍ତ ରଖିବେ, ଷ୍ଟ୍ରେସ୍ ଫ୍ରି ରହିବେ, ଡେଲି ୱାକିଂ, ଏକ୍ସରସାଇଜ୍ ଏସବୁ ଜିନିଷ କରିବେ, ଯାହାଫଳରେ ଲିଭର ଯୋଗୁଁ ଯେଉଁ ସମସ୍ୟା, ମାନେ ଖାଦ୍ୟ ଯୋଗୁଁ ସମସ୍ୟା, କେଉଁ କେଉଁ ସମସ୍ୟା ହୁଏ? ଗୋଟେ ହେଲା ଅବେସିଟି। ଦେଖାଯାଇଛି ପୁରା ସାରା ବିଶ୍ୱରେ ପ୍ରାୟ 200 କୋଟିରୁ ଅଧିକ ଲୋକ ଅବେସ୍ ବା ମୋଟା। ତ ତାଙ୍କ ଭିତରୁ 10ରୁ 15% ଲିଭରରେ ଯେଉଁ ଫ୍ୟାଟ୍, ତାର ଜନିତ ସମସ୍ୟା ତାଙ୍କୁ ହେଇପାରେ। ଲିଭର ଫେଲୁଅର, ଲିଭର କ୍ୟାନ୍ସର ଏସବୁ ଜିନିଷ ବି ହେଇପାରେ। ତେଣୁ ଏଇ ଯେଉଁ ଖାଦ୍ୟ, ଜଙ୍କ ଫୁଡ଼୍ ଆଉ ଯେଉଁ ଅନବାଲାନ୍ସ ଡାଏଟ୍, ଏଇସବୁ ନେବା ଫଳରେ ସେସବୁ ସମସ୍ୟାଟା ବେଶୀ ହୁଏ। ତେଣୁ ଆପଣ ଯଦି ସୁଷମ ଖାଦ୍ୟ ନେବେ, ତାହେଲେ ତାକୁ ହେବ ନାହିଁ। ଆଉ ସେକେଣ୍ଡ, ଆପଣ ୱେଟ୍ ଲସ୍ କରିବେ। ଯଦି ଜଣଙ୍କର ଓବେସିଟି ଅଛି, ମୋଟା ଅଛି, at least 5 to 10% of body weight ଯଦି ଲସ୍ ହେଲା, ତାହେଲେ ସେଥିରେ ବି ଆପଣଙ୍କୁ ଫାଇଦା ମିଳିବ। ସେମିତି ଆଲକୋହଲ, ତମାଖୁ ବା ଅନ୍ୟାନ୍ୟ ଔଷଧ, ଲୋକମାନେ ମେଡ଼ିସିନ ଦୋକାନରୁ ପଚାରି ଆଉ ଲୋକମାନେ ସାଧାରଣତଃ କହନ୍ତି ଆୟୁର୍ବେଦିକ ଚେରମୂଳି, ଜଡ଼ିବୁଟି, ଏଇଟା ପ୍ରାୟ ସାଇଡ଼୍ ଇଫେକ୍ଟ କିଛି ନାହିଁ, ବଟ୍ ସେଇଟା ସବୁ ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଦେଖୁଛୁ ଏସବୁ ମେଡ଼ିସିନ ଖାଇକି ଲୋକ ଲିଭର ଫେଲୁଅର ବା ଲିଭରର ବଡ଼ ବଡ଼ ସମସ୍ୟା ବି ହେଉଛି। ତେଣୁ ଡାକ୍ତରଙ୍କ ବିନା ପ୍ରେସ୍କ୍ରିପସନରେ ଆପଣ ଖାଦ୍ୟ, କିଛି ମେଡ଼ିସିନ୍ସ ଗ୍ରହଣ କରିବା କଥା ନୁହଁ। ଲିଭରକୁ ଫିଟ୍ ରଖିବା ପାଇଁ ମୂଳ ମନ୍ତ୍ର ଯେଉଁଟା ଆମେ ଡିସ୍କସ୍ କରୁଥିଲୁ, ସେଗୁଡ଼ା ହେଲା ସୁଷମ ଖାଦ୍ୟ ଆପଣ ଖାଇବେ, ଯେମିତି ଆଲୋଚନା କଲି। ଆଲକୋହଲ, ତମାଖୁ ବା ନିଶା ସେବନରୁ ନିଜକୁ ଦୂରେଇ ରଖିବେ। ତୃତୀୟ, ଆପଣ ଡେଲି ବ୍ୟାୟାମ କରିବେ, ପ୍ରାଣାୟାମ କରିବେ, ୟୋଗା କରିବେ, ସେଗୁଡ଼ା ଶରୀର ପାଇଁ ଭଲ। ନିଜକୁ ଚାପମୁକ୍ତ ରଖିବେ। ଆଉ ତା ଛଡ଼ା ଅନ୍ୟାନ୍ୟ କୌଣସି ବିନା ଡାକ୍ତରଙ୍କ ପରାମର୍ଶରେ ପ୍ରେସ୍କ୍ରିପସନ୍ ଗ୍ରହଣ କରିବେ ନାହିଁ। ଏମିତି ଯଦି ଆପଣ ରଖିବେ, ନିଜ ଲିଭରକୁ ସୁସ୍ଥ ରଖିପାରିବେ।
ସାର୍, ଯଦି କହିବା ସ୍ୱଳ୍ପ ବା କମ୍ ଆଲକୋହଲ ସେବନ ଆପଣ ମସ୍ତିଷ୍କକୁ ଫୁର୍ତ୍ତି ରଖିଥାଏ ଏବଂ ଖୁସି ଦେଇଥାଏ ଏବଂ ଅତ୍ୟଧିକ ମାତ୍ରାରେ ଯାହା ଆମେ ଜାଣିଛୁ ବ୍ଲଡ଼ରେ ମିଶିବା ଫଳରେ ବାରମ୍ବାର ବାରମ୍ବାର ଲିଭର ତାପରେ କାମ କରିବା ଫଳରେ ଡ୍ୟାମେଜ୍ ହୁଏ। ଏହା ବିଷୟରେ କ'ଣ କହିବେ?
ଆଲକୋହଲ ବିଷୟରେ ଯେଉଁ ଷ୍ଟଡି ହେଇଛି, ଡେଫିନାଇଟଲି ଆଲକୋହଲ ଜମା ନେବା କଥା ନୁହଁ। ସେଟା ହେଲା ପ୍ରଥମ କଥା। ଯେଉଁ ଭ୍ରାନ୍ତ ଧାରଣା ମାନ ଅଛି, ଆଲକୋହଲ ନେଲେ ବହୁତ ଭଲ, କୋଭିଡ଼ ବେଳେ ଲୋକ ଆଲକୋହଲ ସାନିଟାଇଜେସନ୍ କରୁଛି, ସେସବୁ ମିଥ୍ୟା ଆଉ କପୋଳ କଳ୍ପିତ। ତାର କିଛି ବେସ୍ ନାହିଁ, ଏଭିଡେନ୍ସ ବେସ୍ ନାହିଁ। ବଟ୍ ନେଭରଦିଲେସ୍ କିଛି ଷ୍ଟଡି କହିଛି, କିଛି ପରିମାଣରେ ରେଡ୍ ୱାଇନ୍ ବା ସେଭଳିଆ କିଛି ଜିନିଷ ହେଲେ ସିଏ ହାର୍ଟକୁ କିଛି କିଛି ମାତ୍ରାରେ ପ୍ରୋଟେକ୍ସନ୍ ଦେଇପାରେ। ବଟ୍ ସେସବୁ ସେଇଟା ଗୋଟେ କି ଦୁଇଟା ଷ୍ଟଡି।
ତା ମାନେ ମୁଁ କହୁନି କି ଆଲକୋହଲ ନେଲେ ନିଶ୍ଚୟ ନିଶ୍ଚୟ ଲିଭରକୁ କ୍ଷତି ପହଞ୍ଚିବ, କିନ୍ତୁ ପ୍ରଥମ କଥା ହେଲା ଆମେ ଆଲକୋହଲ ଜମା ନେବା କଥା ନୁହଁ, ତାର କୌଣସି ସେଫ୍ ଲିମିଟ୍ ନାହିଁ। ବଟ୍ ଯଦି ଆପଣ ଗୋଟେରୁ ଦୁଇଟା ପେଗ୍ ନେଉଛନ୍ତି ବା ଅଧା କ୍ୟାନ୍ ନେଉଛନ୍ତି କେତେବେଳେ କେତେବେଳେ, ମାସରେ ଥରେ କି 2 ମାସ ଥରେ, ସିଏ ପ୍ରାୟ ଦେଖାଯାଇଛି ବେଶୀ କିଛି କ୍ଷତି କରିବ ନାହିଁ। କିନ୍ତୁ ଆଲକୋହଲ କୌଣସି ହେଲ୍ପ କରିବ, ମସ୍ତିଷ୍କକୁ ଉତ୍ତେଜନାପୂର୍ଣ୍ଣ କରିବ, ସେସବୁ ଭ୍ରାନ୍ତ। ଯଦି ଆଲକୋହଲ ଯୋଗୁଁ ମସ୍ତିଷ୍କର କିଛି ଉତ୍ତେଜିତ ହେଉଛି, ତାହେଲେ ସେଇଟା ଖରାପ ଡେଫିନେଟଲି। କାହିଁକି ସେଇ ଉତ୍ତେଜିତ ମସ୍ତିଷ୍କ କିଛି ବି କାର୍ଯ୍ୟ କରିପାରେ ଯେଉଁଟା ଗ୍ରହଣୀୟ ନୁହେଁ।
ସାର୍, ଯଦି କହିବା ଆପୋଲୋ ହସ୍ପିଟାଲ ଏଇ ଯେଉଁ ପ୍ରୋଗ୍ରାମ କରୁଛି, ୱାର୍ଲଡ ଲିଭର ଡେ ଯେଉଁ ପାଳନ କରୁଛି, କେବଳ ହସ୍ପିଟାଲରେ ନା ଇଏ ସମାଜରେ ଅଲଗା କୌଣସି ଜାଗାରେ ଲୋକଙ୍କୁ ସଚେତନ କରିବା ପାଇଁ ବି ମଧ୍ୟ କିଛି କାର୍ଯ୍ୟ କରୁଛି?
ଆପୋଲୋ ହସ୍ପିଟାଲ ତରଫରୁ ଆମର ନିରନ୍ତର ପ୍ରୟାସ ରହିଛି ଲୋକମାନଙ୍କୁ ସଚେତନ କରିବା ପାଇଁ। ଯେମିତି ସଚେତନର ମାଧ୍ୟମ ହେଲା ଗଣମାଧ୍ୟମ, ଯେମିତି ପେପର ମାଧ୍ୟମରେ, ନ୍ୟୁଜ୍ ପେପରରେ, ଆଉ ୱାର୍କସପ୍ କରି, ସଭା ସମିତି କରି, ଏଇଠି ବି ଲୋକମାନଙ୍କୁ ଡାକି ଟେଲିଭିଜନ ମାଧ୍ୟମରେ ଆମେ ସଚେତନ କରୁଛୁ। ଆମର ଉଦ୍ଦେଶ୍ୟ ହେଲା ଯଦି ଜଣେ ଲୋକ ସଚେତନ ରହିବ, ତାହେଲେ ସମାଜ ସୁସ୍ଥ ସମାଜ ଗଠନ କରିବ। ଆଉ ଯଦି ଆପଣ ସଚେତନ ରହିବେ, ଆପଣ ଆପଣଙ୍କର ପରିବାର ବର୍ଗ, ଆପଣ ବନ୍ଧୁ ସମସ୍ତଙ୍କୁ ଏ ବିଷୟରେ ସଚେତନ କରିପାରିବେ, ସୋ that ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବୁ।